ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ।
ନାରାୟଣଂ ନମସ୍କୃତ୍ୟ।
ନରଂ ଚୈବ ନରୋତ୍ତମಂ।
ନରଂ ଚୈବ ନରୋତ୍ତମଂ।
ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀଂ
ତତୋ ଜୟମୁଦୀରୟେତ୍।
ତତୋ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
କଥା କୃଷ୍ଣ।
ପୁଣ୍ୟ ଶ୍ରବଣ କୀର୍ତ୍ତନା।
ଶ୍ରବଣ କୀର୍ତ୍ତନ।
ହୃଦ୍ୟନ୍ତଃସ୍ଥୌ ହି ଭଦ୍ରାଣୀ। ବିଧୁନୋତି ଶ୍ରୁତ୍ସତାମ୍। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ। ନିତ୍ୟଂ ଭାଗବତ ସେବୟା।
ସେବୟା।
ଭଗବତେ ଉତ୍ତମ ଶ୍ଲୋକେ। ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ। ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ
ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର। ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ସଭୂତ ସୂକ୍ଷ୍ମେନ୍ଦ୍ରିୟ ସନ୍ନିକର୍ଷಂ।
ପ୍ରିୟ ସନ୍ନିକର୍ଷಂ।
ମନୋମୟଂ ଦେବମୟଂ ବିକାର୍ଯ୍ୟಂ।
ମନୋମୟଂ ଦେବମୟଂ ବିକାର୍ଯ୍ୟಂ।
ସଂସାଦ୍ୟ ଗତ୍ୟା ସହ ତେନ ୟାତି।
ତେନ ଜାତି।
ବିଜ୍ଞାନ ତତ୍ତ୍ୱଂ ଗୁଣ ସନ୍ନିରୋଧଂ।
ଜ୍ଞାନ ତତ୍ତ୍ୱଂ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଅନୁବାଦ। ଏହାପରେ ସେ ଯୋଗୀ ଏହିପରି ଭାବରେ ସ୍ଥୂଳ ଓ ସୂକ୍ଷ୍ମ ଆବରଣ ମାନଙ୍କୁ ଭେଦ କରି ଅହଙ୍କାର ତତ୍ତ୍ୱରେ ପ୍ରବେଶ କରେ। ସେ ସ୍ଥିତିରେ ସେ ଭୌତିକ ଗୁଣମାନ ରଜ ଓ ତମ ଲୟ କରି ସାତ୍ୱିକ ଅହଙ୍କାରରେ ପହଞ୍ଚେ। ଏହାପରେ ସମସ୍ତ ଅହଙ୍କାର ମହତ୍ତତ୍ଵରେ ଲୀନ ହୁଏ ଏବଂ ସେ ଯୋଗୀ ବିଶୁଦ୍ଧ ଆତ୍ମତତ୍ତ୍ୱ ପ୍ରାପ୍ତ ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ। ଏଠାରେ କୁହାଯାଇଛି ଯେ ଯେଉଁମାନେ ଶୁଦ୍ଧ ଭାବରେ ଆତ୍ମାନୁଭୂତି ଲାଭ କରିଛନ୍ତି, ଯେଉଁମାନେ ଶୁଦ୍ଧ ଚେତନା ଦ୍ୱାରା ଭଗବାନଙ୍କର ଚିର, ଭଗବାନଙ୍କର ସନାତନ ସେବକ ହୋଇପାରିଛନ୍ତି ଏବଂ ସେହି ଭଗବାନଙ୍କର ଚିର ନିରନ୍ତର ସେବକ ହିସାବରେ ନିଜକୁ ସ୍ୱୀକାର କରିଛନ୍ତି, ସେହି ଭଗବାନଙ୍କର ପ୍ରେମମୟୀ ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଛନ୍ତି, ସମର୍ପଣ କରିଛନ୍ତି, ତ ସେଇମାନେ ହିଁ ପ୍ରକୃତରେ ଇନ୍ଦ୍ରିୟ ଶୁଦ୍ଧି କରିପାରିଛନ୍ତି। ଏଇ ପ୍ରକାର ଭାବରେ ଯୋଗୀ କଣ କରିଥାଏ ନା ସ୍ଥୂଳ ଏବଂ ସୂକ୍ଷ୍ମ ଆବରଣ ମାନଙ୍କୁ ଭେଦ କରି, ସ୍ଥୂଳ ଏବଂ ସୂକ୍ଷ୍ମ ଆବରଣ ମାନେ ଯେଉଁ ଭୌତିକ ଆବରଣ ଅଛି, ସେ ଛୋଟ ହେଉ କିମ୍ବା ବଡ ହେଉ, ଯୋଗୀ କଣ କରି ଆବରଣକୁ ଅତିକ୍ରମ କରିବାର ସଫଳତା ପ୍ରାପ୍ତ କରିଥାଏ। ଏବଂ ପରବର୍ତ୍ତୀ ସିଏ କଣ କରିଥାଏ ନା ଯୋଉ ଅହଙ୍କାର ତତ୍ତ୍ୱ ଅଛି, ଅହଙ୍କାର ତତ୍ତ୍ୱରେ ପ୍ରବେଶ କରିଥାଏ। ସେ ସେଇ ଅହଙ୍କାର ତତ୍ତ୍ୱ, ଅହଙ୍କାର ତତ୍ତ୍ୱ ମାନେ ଅହଙ୍କାର ତତ୍ତ୍ୱଟା ଆମ ଶରୀରର କେଉଁ ଜାଗାରେ ଅଛି? ହରେ କୃଷ୍ଣ, କହିପାରିବା? ଅହଙ୍କାର ତତ୍ତ୍ୱ ଆମ ଶରୀରର କେଉଁ ଜାଗାରେ ଅଛି? ହଁ, ହରେ
ହରେ କୃଷ୍ଣ। ମନ ମଧ୍ୟରେ।
ମନ, ବୁଦ୍ଧି, ଅହଙ୍କାର। ଆମ ଶରୀରର ତିନିଟା ଲେୟର ବିଷୟରେ କୁହାଯାଇଥିଲା। ପ୍ରଥମଟା ହେଲା ସ୍ଥୂଳ ଶରୀର, ତାପରେ ଆସିଲା ସୂକ୍ଷ୍ମ ଶରୀର, ତାପରେ ଆସିଲା ଆତ୍ମ ଶରୀର।
ସୂକ୍ଷ୍ମ ଶରୀର।
ସୂକ୍ଷ୍ମ ଶରୀର ହଉଛି ମନ, ବୁଦ୍ଧି, ଅହଙ୍କାର। ଏବଂ ଏଇ ଯୋଉ ସ୍ଥୂଳ ଏବଂ ସୂକ୍ଷ୍ମ ଆବରଣ, ଏସବୁ ଆବରଣ ହଉଛି ଆମର ସ୍ଥୂଳ ଶରୀରର। ଏ ସ୍ଥୂଳ ଶରୀରର ଆବରଣକୁ ଅତିକ୍ରମ କରି ସେ କଣ କରିଥାଏ? ଅହଙ୍କାର ପାଖରେ ପହଞ୍ଚିଥାଏ। ଏବଂ ସେଇ ଜାଗାରେ ସେ କଣ କରିଥାଏ? ଯୋଉ ଭୌତିକ ଗୁଣ ରଜ ଏବଂ ତମ, ଏ ଗୁଣରୁ ସିଏ ଉପରକୁ ଉଠି ସାତ୍ବିକ ହେଇଥାଏ। ଅର୍ଥାତ୍ ଆମେ ଭୌତିକତାକୁ, ସ୍ଥୂଳ ଶରୀରର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପେ ଶୂନ କରିବା ଦରକାର ଏବଂ ସ୍ଥୂଳ ଶରୀରର ଯିଏ ମାୟା ରହିଛି, ସେ ମାୟାକୁ ମଧ୍ୟ ଆମେ ଶୂନ କରିବା ଦରକାର। ତେବେ ଯାଇ ଆମେ ପହଞ୍ଚି ପାରିବା ସେହି ଆତ୍ମା ନିକଟରେ। ଆତ୍ମା ନିକଟରେ ପହଞ୍ଚିବାକୁ ପଡିବ। ତ ସେତେବେଳେ କଣ ହୁଏ ନା ସମସ୍ତ ଅହଙ୍କାର, ଯେଉଁ ଅହଙ୍କାର ସବୁ ରହିଥାଏ, ସେଇ ଅହଙ୍କାର ସବୁ ମାନେ ଭଗବାନଙ୍କ ମହତତ୍ଵରେ ବା ଭଗବାନଙ୍କର ଯେଉଁ ଆତ୍ମା ଆମର ପ୍ରତିନିଧି ରୂପେ ସେଇଠି କଣ ହେଇଥାଏ? ସମର୍ପିତ ହେଇଥାଏ। ଅର୍ଥାତ୍ ନିଜର ଯୋଉ ଅହଙ୍କାର ଅଛି ରହିଥାଏ, ସେ ଅହଙ୍କାର ଯାଇ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଇଥାଏ। ଏହା କହିବାର ଉଦ୍ଦେଶ୍ୟ ହେଲା ଯେ ନିଜକୁ ନିଜେ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦବା। ନିଜର ଅହଙ୍କାରକୁ ଭଗବାନଙ୍କୁ ସମର୍ପିତ କରିବାର ଅର୍ଥ ହେଲା ନିଜେ ଆଉ କିଛି ରଖିବା ନାହିଁ, ନିଜକୁ ନିଜେ ଶୂନ କରିଦବା, ନିଜକୁ ନିଜେ ଶୂନ କରିଦବା। ତେବେ ଯାଇ ଆମେ ସେହି ବିଶୁଦ୍ଧ ଆତ୍ମତତ୍ତ୍ୱକୁ ପ୍ରାପ୍ତ କରିପାରିବା। ଚୈତନ୍ୟ ମହାପ୍ରଭୁ ପ୍ରକୃତରେ ଦୁଇଟି ପ୍ରକ୍ରିୟା ଏଥିପାଇଁ ପ୍ରଦାନ କରିଛନ୍ତି। ତାର କାରଣ ହେଲା ଯେ ଏହି ଯୋଉ ପ୍ରକ୍ରିୟା, ଏଇଠି ଯୋଉ ବର୍ଣ୍ଣନା ଅଛି, ଯୋଉ ଶୁକଦେବ ଗୋସ୍ୱାମୀ ଯାହା ବର୍ଣ୍ଣନା କରିଛନ୍ତି, ଇଏ ହଉଛି ପ୍ରାମାଣିକ, ଏ ପ୍ରକ୍ରିୟା ହଉଛି ପ୍ରାମାଣିକ। କିନ୍ତୁ ବର୍ତ୍ତମାନ ଯୋଉ କଳି ଯୁଗ ଏବଂ ବର୍ତ୍ତମାନ ଯୁଗର ଆମେ ଯୋଉ ରହିଛି, ଏହି ପ୍ରାମାଣିକକୁ ଗ୍ରହଣ କରି ଆକୁ ବ୍ୟବହାର କରି ଆମେ ଭଗବାନଙ୍କୁ ପ୍ରାପ୍ତ କରିବା, ଇଏ ଯେଉଁ ସମୟ, ସେ ସମୟ ଆମ ପାଖରେ ନାହିଁ ଏବଂ ସେଇ ସୁବିଧା ସୁଯୋଗ ମଧ୍ୟ ଆମର ପରିବେଶ ପ୍ରଦାନ କରିପାରୁନାହିଁ। ଆମର ପରିବେଶ ସଦା ସର୍ବଦା ଭୌତିକତାରେ ଏତେ ପରିବ୍ୟାପ୍ତ ହୋଇ ରହିଛି, ଭୌତିକତା ତ୍ୟାଗ କରିବା ଆମ ପାଖରେ କିଛି କିଛି କଷ୍ଟସାଧ୍ୟ ହଉଛି, ଯାହାକି ଶୀଘ୍ର ତ୍ୟାଗ କରିବା। ତେଣୁ ଏହି କଷ୍ଟସାଧ୍ୟ ଭିତରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବାର ଯେଉଁ ସମୟ, ସେ ସମୟ ସୀମା ଅଧିକ ହେଇଯାଇଥାଏ। ତେଣୁ ଚୈତନ୍ୟ ମହାପ୍ରଭୁ କଣ କରିଛନ୍ତି ଯେ ମାନେ ପ୍ରକୃତରେ ଦୁଇଟି ଉପାୟ ସେ ଦେଇଛନ୍ତି ଏହି ତତ୍ତ୍ୱକୁ ପ୍ରାପ୍ତ କରିବାର। କଣ କରିବାର ଅଛି ନା ବ୍ୟକ୍ତି କଣ କରିବ, ସିଏ ମହତ୍ଵ, ଭକ୍ତିର ମହତ୍ଵକୁ ଉପଲବ୍ଧ କରିବା ଦରକାର। ଏବଂ ଯେତେବେଳେ ସିଏ ଭକ୍ତିର ମହତ୍ଵକୁ ଉପଲବ୍ଧି କରିବ ଏବଂ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେବ, ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ନିଜର ଅହଙ୍କାରକୁ, ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ନିକଟରେ ସମର୍ପଣ କରିବ ଏବଂ ଭଗବାନଙ୍କ ନିମନ୍ତେ ହିଁ ସିଏ କର୍ମ କରିବ, ଭଗବାନଙ୍କ ନିମନ୍ତେ ହିଁ ସିଏ କଥା କରିବ ଏବଂ ଭଗବାନଙ୍କ ନିମନ୍ତେ ହିଁ ସିଏ ଭୋଜନ କରିବ। ଭୋଜନ ଭଗବାନଙ୍କୁ ସମର୍ପିତ। ନିଜର କଥା କେବଳ ଭଗବାନଙ୍କର କଥା ଏବଂ ନିଜର କର୍ମ ଫଳ ଭଗବାନଙ୍କୁ ସମର୍ପିତ କର୍ମଫଳ, ସେଥିରେ ତାହାର ନିଜର କିଛି ରହିନଥାଏ। ଏହି ପ୍ରକାର ଭାବରେ ସିଏ ଯେତେବେଳେ ସମର୍ପିତ ହୋଇଥାଏ, ଇଏ କେତେବେଳେ ଆସିଥାଏ ଏ ସମର୍ପିତ ଭାବନା? ଯେତେବେଳେ କି ଜୀବ ପ୍ରକୃତରେ ଜଣେ ଗୁରୁଙ୍କର ଯଦି ଆଶ୍ରୟ ନିଏ ଏବଂ ସିଏ ଗୁରୁଙ୍କର ହାତ ଧରି ଯେତେବେଳେ ଆଗକୁ ଆଗକୁ ବଢି ଚାଲିଥାଏ। ବହୁତ ଜିନିଷ ଅଛି, ବ୍ୟକ୍ତିଠୁ ବ୍ୟକ୍ତି ମଧ୍ୟ ତଫାତ ହେଇଯାଏ, ବ୍ୟକ୍ତିର ଗୁଣ ଭିତରେ ତଫାତ ହେଇଯାଏ। ଏହା କେବଳ ଗୁରୁଙ୍କ ଦ୍ଵାରା ହିଁ ସମାଧାନ ହେଇପାରିବ। ଗୁରୁ ଏବଂ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ଗୁରୁ ଶିଷ୍ୟଙ୍କର ବ୍ୟକ୍ତିଗତ କଥାକୁ ଜାଣି ତାଙ୍କ ପାଇଁ ଯାହା ଔଷଧ ହବ। ଏବେ ଯେମିତି କୁହନ୍ତୁ ଜ୍ୱର ହେଲେ ଆମେ କଣ କରୁଛେ? ସାଧାରଣତଃ ସମସ୍ତେ କହିବେ ଜ୍ୱର ପାରାସିଟାମଲ ଖାଇବା, କିନ୍ତୁ ପାରାସିଟାମଲ କେତେ ଖାଇବା, କେଉଁ ପ୍ରକାର ପାରାସିଟାମଲ ଖାଇବା ଏବଂ ତା ସହିତ କଣ ଖାଇବା, ତାର ଔଷଧ କିଏ ନିର୍ଣ୍ଣୟ କରିପାରିବ? ଜଣେ ଡାକ୍ତର ହିଁ ନିର୍ଣ୍ଣୟ କରିପାରିବ। ତ ସେଇ ପ୍ରକାର ଭାବରେ ଆମେ ଗୁରୁଙ୍କ ପାଖକୁ ଗଲେ ଆମର ଯାହା ବିକୃତ ଅଛି ସେ ବିକୃତ ଗୁରୁ ପ୍ରକୃତ ମାର୍ଗ ଦର୍ଶନ ଦେଇକି ଆମକୁ ସେଥିରୁ ଉଦ୍ଧାର କରିବେ। ଆମେ ଭଗବତ ପ୍ରାପ୍ତ କରିପାରିବା, ଭଗବତ ଧାମ ବା ଭଗବତ ତତ୍ତ୍ୱକୁ ପ୍ରାପ୍ତ କରିପାରିବା। ତାପରେ ଆଉ ଗୋଟିଏ ଜିନିଷ ବି ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ ଶ୍ରବଣ କୀର୍ତ୍ତନ, ଭଗବାନଙ୍କର ନାମ ଆମେ ଯଦି ବାରମ୍ବାର ବାରମ୍ବାର ଶ୍ରବଣ କରିବା, କେମିତି ନା କୀର୍ତ୍ତନ ମାଧ୍ୟମରେ ନିଜେ କୀର୍ତ୍ତନ କରିବା, ଭଗବାନଙ୍କ ନାମ ଶ୍ରବଣ ହେବ, ଜପ କରିବା, ଆମର କାନ ଶୁଣିବ ଏବଂ ପବିତ୍ର ହେବ। ଏହାକୁ ଆମେ ଯେତେ ବାରମ୍ବାର ବାରମ୍ବାର ଅଭ୍ୟାସ କରିବା, ଯେତେ ଆଗକୁ ବଢେଇବା, ଆମେ ପ୍ରକୃତରେ କଣ ହେବା ନା ପୁଣ୍ୟ ହୋଇପାରିବା। ଏଇ ଯୋଉ ହୃଦୟ ଭିତରେ ଭକ୍ତିର ବୃକ୍ଷକୁ ଆମେ ବଢେଇବା ଦରକାର। ଏଇ ହୃଦୟ ଭିତରେ ଭକ୍ତିର ବୃକ୍ଷକୁ ବଢେଇବା ଦରକାର ଏବଂ ସେଥିପାଇଁ ଆମକୁ ଦରକାର ଭଗବାନଙ୍କର ନାମ କୀର୍ତ୍ତନ। ତା ଫଳରେ କଣ ହେବ ନା ଭକ୍ତିର ବୃକ୍ଷ ଆମର ହୃଦୟ ଭିତରେ ବଢିବ ଏବଂ ସେହି ବୃକ୍ଷ ହୃଦୟରେ ଯେତେବେଳେ ପରିବ୍ୟାପ୍ତ ହେଇଯିବ, ସେ କଣ କରିବ ନା ଆତ୍ମାକୁ ଆଶ୍ରୟ ହେଇଯିବ। ଏବଂ ଯେତେବେଳେ ଆତ୍ମା ଆଶ୍ରୟ ହେଇଯାଇଥାଏ, ସେତେବେଳେ ମନୁଷ୍ୟ ଭଗବତ ପ୍ରାପ୍ତି କରିବାର ରାସ୍ତା ତା ପାଖରେ ଉନ୍ମୁକ୍ତ ହୋଇଯାଇଥାଏ। ତାହାର ଭୌତିକତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥାଏ। ତାହାର ରଜ ତମ ଗୁଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥାଏ ଏବଂ ସତ୍ୱ ଗୁଣ ସିଏ ଶୁଦ୍ଧ ସତ୍ୱ ଗୁଣରେ ଆଗକୁ ଆଗକୁ ବଢିଥାଏ। ଯେମିତିକି ମାନେ ଗୋଟେ ଏରୋପ୍ଲେନ ଉପରକୁ ଉଠିଥାଏ, ଗୋଟିଏ ପାର୍ଟିକୁଲାର ଗୋଟେ ଅଛି ରନୱେ ବୋଲି, ସେଇ ଜାଗାରୁ ହିଁ ସେ ଉପରକୁ ଉଠି ପାରିବ, ଅନ୍ୟ କୌଣସି ଜାଗାରେ ସେ ଉପରକୁ ଉଠି ପାରିବନି। ସେଇ ପ୍ରକାର ମନୁଷ୍ୟ ମଧ୍ୟ କଣ କରିବାର ଅଛି? ରଜ ତମ ଗୁଣକୁ ତ୍ୟାଗ କରି ସତ୍ୱ ଗୁଣକୁ ଆସିବାର ଅଛି। ସତ୍ୱ ଗୁଣକୁ ଆସିବା ହେଉଛି ସିଏ ରନୱେକୁ ଆସିଲା, ସେଇଠୁ ସେ ଉପରକୁ ଯାଇପାରିବ, କିନ୍ତୁ ଉପରକୁ ଯିବା ପାଇଁ ପୁଣି ତାକୁ ଆବଶ୍ୟକ କଣ ହେଇଥାଏ ନା ଶୁଦ୍ଧ ସତ୍ୱ ଗୁଣ। ଯେଉଁ ସତ୍ୱଗୁଣ ଭଗବାନଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଥାଏ। ଶୁଦ୍ଧ ସତ୍ୱଗୁଣରେ କଣ ହେଇଥାଏ? ଆମେ ଭଗବତ ଗୀତାରେ ପଢିଲେ ଯେ ଶୁଦ୍ଧ ସତ୍ୱଗୁଣ କଣ ହେଇଥାଏ? ନିଜର ଅହଙ୍କାରରେ ବାନ୍ଧି ହୋଇଯାଇଥାଏ। କିନ୍ତୁ ଆମେ ସେଇ ଅହଙ୍କାରକୁ ଯେତେବେଳେ ଭଗବାନଙ୍କ ନିକଟରେ ସମର୍ପଣ କରିଦେବା, ଭଗବାନଙ୍କ ପାଇଁ ସମର୍ପିତ କରିଦେବା, ସେତେବେଳେ କଣ ହୁଏ ନା ଆମେ ଆଉ କିଛି ରହିନଥାଏ, ଆମ ପାଖରେ ଆଉ କିଛି ରହିନଥାଏ। ଆମେ ଭଗବାନଙ୍କର ପାଇଁ ସମର୍ପିତ ଶୁଦ୍ଧ ସତ୍ୱଗୁଣୀ ହୋଇଯାଇଥାଉ। ଏଇଠି ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ସାବଧାନ ବିଷୟ ମଧ୍ୟ ଚୈତନ୍ୟ ମହାପ୍ରଭୁ କିଛି ଉଦାହରଣ କରି ପ୍ରଭୁପାଦ ଏଠି ବର୍ଣ୍ଣନା କରିଛନ୍ତି। ଆମେ ତାକୁ କିଛି ଅଂଶ ନେଇପାରିବା ଯେ ବୈଷ୍ଣବ ଅପରାଧ। ବୈଷ୍ଣବ ଅପରାଧ ଆମେ ଚର୍ଚ୍ଚା କଲେ ଆରମ୍ଭରୁ ଯେ 10 ଅପରାଧ ବୈଷ୍ଣବଙ୍କର। ସେହି ଅପରାଧ କଣ କରିଥାଏ ନା ଶୁଦ୍ଧ ଭକ୍ତକୁ ନଷ୍ଟ କରିଥାଏ, ଶୁଦ୍ଧ ଭକ୍ତକୁ ନଷ୍ଟ କରିଥାଏ। ତେଣୁ ବୈଷ୍ଣବ ଅପରାଧରୁ ମୁକ୍ତ ରହିବା ସଦା ଚେଷ୍ଟା କରିବା ଦରକାର।
ଇଏ ଭକ୍ତିରେ ଶୁଦ୍ଧତା ପ୍ରଦାନ କରିବ। ଆମେ ସେଥିରୁ ବାହାରକୁ ରହିବା ଦରକାର। ତେଣୁ ବ୍ୟକ୍ତି କଣ କରିବା ଦରକାର ନା ଏ ବୈଷ୍ଣବ ଅପରାଧ ପ୍ରତି ସାବଧାନ ହେବା ଦରକାର। ଏବଂ ଯେଉଁ ଭକ୍ତିର ଲତା ବିଷୟରେ ଆମେ କଥା ହେଲେ ଯେ ହୃଦୟରେ ବଢେଇବା, ସେଇ ଲତାକୁ ଯେଉଁ ପ୍ରକାର ଭାବରେ ପାଣି ପବନ ଠିକରେ ଦରକାର ଏବଂ ପାଣିର ଅଭାବ ପବନର ଅଭାବ ନଷ୍ଟ କରିଥାଏ, ସେଇ ପ୍ରକାର ଏଇ ଯୋଉ ବୈଷ୍ଣବ ଅପରାଧ ମଧ୍ୟ ସେ କଣ କରିଥାଏ ନା ଏ ଭକ୍ତି ଲତାକୁ ନଷ୍ଟ କରିଥାଏ। ତେଣୁ ଏ ଭକ୍ତି ଲତାକୁ ସୁରକ୍ଷା କରିବା ଦରକାର। ସୁରକ୍ଷା ନିମିତ୍ତ ତାକୁ କଣ କରନ୍ତି, ଆମେ ଯେମିତି ଗଛରେ କଣ କରୁଛେ, ଚାରିପଟ ବାଡ କରୁଛେ ବା କିଛି ବାଉଁଶରେ କରୁଛେ, ଯାହାଫଳରେ କି ବୃକ୍ଷ ସୁରକ୍ଷିତ ହେବ। ତ ସେଇ ପ୍ରକାର ଆମେ ଏହି ବୃକ୍ଷକୁ ସୁରକ୍ଷା ପ୍ରଦାନ କରିବା। ଯଦି ବୃକ୍ଷ ବଢୁଥିବ ଆମେ ବୈଷ୍ଣବ ଅପରାଧ କରିବା, ମାନେ ଯେମିତି ବୃକ୍ଷ ବଢିଲେ ଗାଈ ଖାଇଦେଲେ କଣ ହଉଛି, ଆଉ ଥରେ ଛୋଟ ହେଇଗଲା। ତ ସେଇ ପ୍ରକାର ଇଏ ନଷ୍ଟ ହୋଇଯାଏ, ଆମେ ସେଇଥିରୁ ବାହାରକୁ ରହିବା। ଏବଂ ଇଏ ମଧ୍ୟ କଥା ଅଛି, ଯେମିତିକି ଆମେ ମାନେ ଜମିରେ ପାଣି ଦଉଛେ, କଣ କରିବା ପାଇଁ ନା ଯୋଉ ଧାନ ଗଛ ଲଗେଇଛେ ସିଏ ସୁନ୍ଦର ଭାବରେ ବଢିବ ଏବଂ ଆମକୁ ଧନ ଧାନ୍ୟ ପ୍ରଦାନ କରିବ। କିନ୍ତୁ ସେ କଣ ହୁଏ ନା ସେ ଭିତରେ କଣ ହୁଏ, ବାଳୁଙ୍ଗା ଗଛ ବି ବଢିଯାଏ, ସେ ଭିତରେ ଘାସ ବି ବଢିଥାଏ। ପାଣି ଦେବା ଯଦି ଘାସ ବି ବଢିଯାଏ। ଆମେ ଗଛ କଣ କରୁଛେ, ଗଛରେ ପାଣି ଦେବା, ସେଇ ଜାଗାରେ ଘାସ ବଢିବ, କାହିଁକି ନା ପାଣି ମିଳିଲା ଘାସ ବି ବଢିବ। ତ ଘାସ ଆମର ଆବଶ୍ୟକ ନାହିଁ, କିନ୍ତୁ ତାର କର୍ତ୍ତବ୍ୟ ହେଲା ପାଣି ଦେଲେ ସେ ବଢିବ। ତେଣୁ ଆମେ ଯେଉଁ ଶୁଦ୍ଧ ଚେତନାରେ ଭଗବାନଙ୍କୁ ଭକ୍ତି କରିବା, ଭକ୍ତିରେ ଯେ କେବଳ ଆମେ ଭଗବତ ଭକ୍ତି କରିବାନି, ଭକ୍ତି କରିବା ଦ୍ଵାରା କଣ ହବ ନା ଆମେ ଆମ ପାଇଁ ବୋଲିକିରି ବିଭିନ୍ନ ପ୍ରକାର ବାଳୁଙ୍ଗା ଜିନିଷ ବି ଆସିବ। ଯାହା ହଉ ମୁଁ ମାନେ ଦେଖ ସେ ପଡିଶା ଘର, ଆଙ୍କ ଘର, ତାଙ୍କ ଘର, ତାଙ୍କ ଘର, ସେମାନେ କିଛି ପରା କରୁନାହାନ୍ତି, କେବେ ଜପ କରୁନାହାନ୍ତି, ଭଗବାନଙ୍କ ନାମ ହିଁ ନଉନାହାନ୍ତି। ଦେଖ ମୁଁ ସବୁଦିନ ସକାଳୁ ମନ୍ଦିରକୁ ଯାଉଛି, ଭଗବାନଙ୍କର ନାମ ଜପ କରୁଛି, ଆହୁରି ମୁଁ ସନ୍ଧ୍ୟାରେ ଭଗବତ ଗୀତା କ୍ଲାସ କରୁଛି, ଭାଗବତମ କ୍ଲାସ କରୁଛି, ମୁଁ କେତେ ପୁଣ୍ୟବାନ, ମୁଁ କେତେ ଭକ୍ତ, ସେମାନେ କିଛି ଭକ୍ତ ନୁହେଁ। ଆମେ କହୁଛେ ନା ବେଳେ ବେଳେ ଆମ ମନରେ ଏମିତି ଆସିଯାଏ, ଏଟାକ ଅନୁଚିତ, ଅନୁଚିତ। ଏଟାକ ହଉଛି କଣ ନା ଜଳସେଚନ। ଆମେ ଭଗବାନଙ୍କର ନାମ ନଉଛେ, କିନ୍ତୁ ଆମ ଭିତରେ କଣ ହଉଛି, ଏସବୁ ଜିନିଷ ଆଗକୁ ବଢୁଛି। ଏଗୁଡାକ ସବୁ ହଉଛି ବାଳୁଙ୍ଗା ଜିନିଷ। ଅନ୍ୟମାନଙ୍କୁ ମଧ୍ୟ ଆମେ ସମାନ ଦୃଷ୍ଟିରେ ଦେଖିବା, ଇଏ ବାରମ୍ବାର ଭଗବାନ କହିଛନ୍ତି। ଅନ୍ୟମାନଙ୍କୁ ଯଦି ଆମେ ଇଙ୍ଗିତ କରିବା, ଅନ୍ୟମାନଙ୍କୁ ଯଦି ଆମେ ଆଙ୍ଗୁଠି ଦେଖେଇବା, ସେମାନଙ୍କର କିଛି ହବନି, ସେମାନେ ଶୁଣୁନାହାନ୍ତି କିଛି, କିନ୍ତୁ ଆମେ ସେ ଖରାପ, ସେ ଖରାପ, ଖରାପ, ଖରାପ ଗୋଟେ ଜିନିଷକୁ ଯଦି ଆମେ ବାରମ୍ବାର କରିବା ନା, ସିଏ ଆମକୁ ମନ୍ତ୍ର ହେଇଯିବ ଏବଂ ସେଇ ମନ୍ତ୍ର ଆମ ଉପରେ ଏଫେକ୍ଟ ପକେଇବ। ଅନ୍ୟର ନାମକୁ ଆମେ ଯେତିକି ନବା, ତାର ଗୁଣ ଆମ ପାଖକୁ ଆସିବ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯଦି କେବେ ଲକ୍ଷ୍ୟ କରିନଥିବେ, ଜଣେ ମାନେ ଭକ୍ତ ନୁହଁ, ସେ ଭଗବାନଙ୍କୁ ମାନେନି, କିନ୍ତୁ ସିଏ ଭଗବାନଙ୍କୁ ମାନେନି ବୋଲି ଆମେ ଯଦି ତା ନାଁ ବାରମ୍ବାର ନବା, ତାର ଗୁଣ ତତ୍ତ୍ୱ ଆମ ପାଖକୁ ଧୀରେ ଧୀରେ ଟ୍ରାନ୍ସଫର ହବାର ଆରମ୍ଭ ହବ, ଆମ ଭିତରେ ଆବିଳତା ଆସିବ। ସେଟା କୁହାଯାଏ ବାଳୁଙ୍ଗା ଧାନ। କାହିଁକି ନା ଆମେ ଭକ୍ତି କରିଛେ, କିନ୍ତୁ ଭକ୍ତିରେ ଏ ପ୍ରକାର ବାଳୁଙ୍ଗା ଧାନ ଯୋଉ ରହୁଛି, ଆକୁ ମଧ୍ୟ ଆମେ ଜାଗ୍ରତ ରହିବା ଦରକାର। ଭୌତିକ ଉପଭୋଗ, ବ୍ୟକ୍ତି ସ୍ୱାତନ୍ତ୍ର ଦୂର କରି ବ୍ରହ୍ମରେ ଲୀନ ହେବା ଦରକାର। ନିଜର ଭୌତିକ ଉପଭୋଗକୁ ଆମେ ତ୍ୟାଗ କରିବା ଦରକାର ଏବଂ ବ୍ୟକ୍ତିର ସ୍ୱାତନ୍ତ୍ର, ଆମକୁ ମଧ୍ୟ ସ୍ୱତନ୍ତ୍ରତା ମିଳିଛି। ଆମେ ମଧ୍ୟ ଯଦି କୌଣସି ଜାଗାରେ ଚୋରି କରିଦବା, ଆମକୁ କିଏ ଦେଖୁନାହାନ୍ତି, କିଏ ଦେଖୁନାହାନ୍ତି, ଆମେ ଥିରିକିନି ଚୋରି କରିଦବା। କିଏ ତ ବର୍ତ୍ତମାନ ଦେଖୁନାହାନ୍ତି, ମୁଁ ଧୀରେ କିନା କଣ କରିବି, ଟିକେ ହୋଟେଲ ତ ମୁଁ ଗାଁକୁ ଆସିଛି, ଟିକେ ଆମିଷ ଖାଇଦେବି, କେହି ଦେଖୁନାହାନ୍ତି, କିନ୍ତୁ ଦେଖୁଛନ୍ତି ଭଗବାନ ଦେଖୁଛନ୍ତି। ତ ଏଇ ଯୋଉ ସ୍ୱାତନ୍ତ୍ରକୁ ଆମେ ଦୁରୁପଯୋଗ ନ କରିବା ବା ଏ ପ୍ରକାର ଭୌତିକ ଉପଭୋଗକୁ ଆମେ କେହି ଦେଖୁନାହାନ୍ତି କେହି ଉପଭୋଗ କରିନବା, ଇଏ ହବ ଆମର ଭୁଲ, ଆମେ ବ୍ରହ୍ମଲୀନ ହୋଇପାରିବା ନାହିଁ। ତ ଏଇ ପ୍ରକାର ଯୋଉ ସ୍ୱାତନ୍ତ୍ରତା ବା ଭୌତିକ ଉପଭୋଗର ଦୁରୁପଯୋଗ ବା ତାକୁ ଦୁରୁପଯୋଗ ନ କରି ଆମେ ବ୍ରହ୍ମଲୀନ ହେବା, ବ୍ରହ୍ମଙ୍କ ସହିତ ଆମେ ଏକାଗ୍ରତା ହେବା ଦରକାର। ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଆମେ ଯାହା ବି ପ୍ରାପ୍ତ କରିବା, ଧର୍ମ ପ୍ରାପ୍ତ କରିବା କଣ କରିବା, ଏ ଭୌତିକ ଜଗତରେ ତ ପ୍ରାପ୍ତ କରିବା। ଅର୍ଥ ପ୍ରାପ୍ତ କରିବା ଏ ଭୌତିକ ଜଗତରେ ତ ପ୍ରାପ୍ତ କରିବା।
କାମ ପ୍ରାପ୍ତ କରିବା ଭୌତିକ ଜଗତ ପାଇଁ ତ, ମୋକ୍ଷ ପ୍ରାପ୍ତ କରିବା କଣ ହବ? ପୁଣି ଆଉଥରେ ସ୍ୱର୍ଗକୁ ଯିବା, କିଛି ଦିନ ପରେ ଆଉଥରେ ମୋକ୍ଷ ଆସିବା। ତ ଏଇ ସବୁ ଜିନିଷକୁ ମଧ୍ୟ ଆମେ ତ୍ୟାଗ କରିବା ଦରକାର। ଶାସ୍ତ୍ର ସିଦ୍ଧାନ୍ତକୁ କୌଣସି ମତେ ଅବଜ୍ଞା କରିବା ନାହିଁ। ଶାସ୍ତ୍ର ଯାହା ବିହିତ କହିଛି, ସେଥିରେ ବହୁତ ପ୍ରକାର ମୁନି ଋଷି ଯୋଗୀଗଣ ଅତୀବ ମାତ୍ରାରେ ଚିନ୍ତା କରି ପ୍ରକୃତରେ ମନୁଷ୍ୟ ପାଇଁ ବାସ୍ତବିକ ଆବଶ୍ୟକତାକୁ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି, ଯାହାକି ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। ତେଣୁ ଶାସ୍ତ୍ରକୁ ଆମେ କୌଣସି ପ୍ରକାରେ ଅବହେଳନା କରିବା ଉଚିତ ନୁହେଁ ଏବଂ ଶାସ୍ତ୍ରର କଥାରେ ଆମେ ସମ୍ପୂର୍ଣ୍ଣ ରୂପେ ଧର୍ମକୁ ପାଳନ କରି ଭଗବାନଙ୍କର ଅନୁସରଣ କରିବା, ଇଏ ହେଉଛି ଆମ ପାଇଁ ଉଚିତ କାର୍ଯ୍ୟ ଅଟେ। ଯଦି ଆମେ ଏହି ପ୍ରକାର ଭାବରେ ଯୋଉ ହୃଦୟରେ ଯୋଉ ଭକ୍ତିର ବୃକ୍ଷ ବୃଦ୍ଧି ହେଉଛି, ତାକୁ ଯଦି ଉପଯୁକ୍ତ ଯତ୍ନ ନ ନେବା ଏବଂ ସେଥିରେ ହରିନାମର ଜଳସେଚନ ଯଦି ନ କରିବା ଏବଂ ଅନାବନା ଯେଉଁ ଘାସ ସବୁ ବିଚାର କରାଗଲା ତାକୁ ଯଦି ମୂଳରୁ ଉପାଡ଼ି ନ ମାନେ ଫିଙ୍ଗିବା, ସେ କଣ ହେବ? ଧାନ ଆଉ ମିଳିବ ନାହିଁ, ବାଳୁଙ୍ଗା ମିଳିବେ, ଘାସ ମିଳିବେ। ଆମର ଲକ୍ଷ୍ୟ ଥିଲା ଧାନ, କିନ୍ତୁ ଆମେ ପାଇବା ବାଳୁଙ୍ଗା ଘାସ। ତେଣୁ ଆମେ ଜଳସେଚନ ଉପଯୁକ୍ତ ମାତ୍ରାରେ କଲେ ମଧ୍ୟ ଏହି ପ୍ରକାର ଯୋଉ ଅନାମନା କଥା ଅଛି, ଆକୁ ଯଦି ଆମେ ଦୂର ନ କରିବା, ଆକୁ ଯଦି ଆମର ଜୀବନରୁ ନ ହଟେଇବା, ତେବେ ଜଳସେଚନ ମଧ୍ୟ ଆମ ପାଇଁ ଅଲଗା କାମ କରିଦିଏ। ତେଣୁ ଭକ୍ତକୁ ମୂଳରୁ ପ୍ରଥମରୁ ହିଁ ସାବଧାନ ହେବା ଦରକାର। ଅନାବନା ଘାସ ଯାହା ଅଛି ତାକୁ ଉପାଡ଼ି ଫୋପାଡ଼ିବା ଦରକାର ଏବଂ ଜଳସେଚନକୁ ଜାରି ରଖିବା ଦରକାର। ଜଳସେଚନ ଜାରି ରହିବ, କିନ୍ତୁ ଅନାବନା ଘାସ ସବୁ ଉପାଡ଼ି ଫୋପାଡ଼ିବା ଦରକାର। ଏପରି କଲେ ଭକ୍ତ କୃଷ୍ଣ ପ୍ରେମରେ ସିଏ କୃଷ୍ଣ ପ୍ରେମକୁ ଆସ୍ୱାଦନ କରିପାରିବ। ସେଇ କୃଷ୍ଣ ପ୍ରେମ ହିଁ ହଉଛି ସେଇ ବୃକ୍ଷର ଉତ୍ତମ ପକ୍ୱ ଫଳ, ଉତ୍ତମ ପକ୍ୱ ଫଳ। ବା ଆମେ ଯଦି କହିବା ଧାନ ଗଛ, ଉତ୍ତମ ଧାନ, ଏବଂ ତାହାକୁ ଖାଇ ଆମେ ଜୀବନ ଚରିତାର୍ଥ କରିପାରିବା। ତେଣୁ ଭକ୍ତିର ବୃକ୍ଷରେ ଉତ୍ତମ ଫଳ ପ୍ରାପ୍ତ ହେବା ପାଇଁ ଆମେ କଣ କରିବା ଦରକାର, ତାହାକୁ ଏଠାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଜୀବନର ଅନ୍ତିମ ଲାଭ, ସର୍ବୋଚ୍ଚ ସିଦ୍ଧି ହେଉଛି ଭଗବାନଙ୍କ ସହିତ ରହିବା ଏବଂ ନିଜର ଜୀବନକୁ ଉପଭୋଗ କରିବା। ଯେଉଁ ବ୍ୟକ୍ତି ଭଗବାନଙ୍କର ଏହି ତତ୍ତ୍ୱକୁ ଆସ୍ୱାଦନ କରିପାରିଥାଏ, ଯେ ଏ ଭଗବାନଙ୍କର ଏ ବିଷୟକୁ ଜାଣିପାରିଥାଏ, ସିଏ ହିଁ ବାସ୍ତବିକ ଭାବରେ ପ୍ରକୃତ ଭକ୍ତ ହୋଇଥାଏ ଏବଂ ସେ ବାସ୍ତବିକ ଭାବରେ ଭଗବାନଙ୍କୁ ପ୍ରାପ୍ତ କରିପାରିଥାଏ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ସମୟ ହେଇଛି କି?
ହଁ, ହରେ କୃଷ୍ଣ। 18 ଡେଜ୍ କୋର୍ସ, ସେ 18 ଡେଜ୍ କୋର୍ସରେ ଜଏନ୍ ହେବା। ପ୍ରଭାତ ସମୟରେ ମାନସ ପ୍ରଭୁ କ୍ଲାସ୍ ନେବେ, ଦ୍ୱିପହରରେ ତନୁଶ୍ରୀ ମାତାଜୀ ଅଛନ୍ତି ଏବଂ ରାତ୍ରିରେ ଦୀପାଲି ମାତାଜୀ ଅଛନ୍ତି ଏବଂ ଯୁବକ ଯୁବିକାମାନଙ୍କର କ୍ଲାସ୍କୁ ଆମର ନିରଞ୍ଜନ ପ୍ରଭୁ ନେବେ ଏବଂ ଶିଶୁମାନଙ୍କର କ୍ଲାସ୍କୁ ଚତୁର୍ଭୁଜ ପ୍ରଭୁ ନେବେ। ତେଣୁ ଆମେ ସମସ୍ତେ ସହଯୋଗ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ।